ଭଦ୍ରେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ଜଗନ୍ନାଥ ବିଦ୍ୟାପୀଠର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ ସହ ଗୃହ ଉଦ୍ଘାଟିତ ହୋଇଛି। ଏଥିରେ ପ୍ରଳୟ ଚକ୍ରବର୍ତ୍ତୀ ଓ ଏସ୍ଏନ୍ ଜୁଟ୍ ମିଲ୍ ପ୍ରଶାସକ ଆର୍ ପି ସାହୁ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଅସ୍ଥାୟୀ ଗୃହରେ ଦୀର୍ଘ ବର୍ଷ ଧରି ବିଦ୍ୟାଳୟଟି ପରିଚାଳିତ ହେଉଥିଲା। ଏହାକୁ ଗୁରୁତ୍ୱ ଦେଇ ଏସ୍ଏନ୍ ଜୁଟ୍ ମିଲ୍ କର୍ତ୍ତୃପକ୍ଷ ଏହି ଘର ଯୋଗାଇ ଦେଇଛନ୍ତି। ତେବେ ବିଦ୍ୟାଳୟ ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ବେହେରା କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜିଠାରୁ ଆମର ସ୍ଥାୟୀ ସ୍କୁଲ ପ୍ରତିଷ୍ଠା ହେବ ସେଇଠି। ତେଣୁ ଆମ ସ୍କୁଲରେ ବର୍ତ୍ତମାନ ପିଲା ସଂଖ୍ୟା ପ୍ରାୟ 30 ଅଛନ୍ତି, ପାଠ ପଢ଼ୁଛନ୍ତି। ଶିଶୁ ବାଟିକାରୁ ଆମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଉଛୁ। ତେଣୁ ଅତ୍ୟାଧୁନିକ ଶିକ୍ଷା ଆମେ ପିଲାମାନଙ୍କୁ ଦେଇ କେମିତି ଆଜିର ଶିକ୍ଷାର କମ୍ପିଟିସନ୍ ମାର୍କେଟକୁ ଆମେ କେମିତି ଶିକ୍ଷା, ଯେଉଁ ପ୍ରତିଯୋଗିତାମୂଳକ ଶିକ୍ଷା, ପିଲାମାନେ ଅଧିକରୁ ଅଧିକ ଭଲ ରେଜଲ୍ଟ କରିପାରିବେ, ଅଧିକରୁ ଅଧିକ ଶିକ୍ଷା ନେଇପାରିବେ, ସେଥିପାଇଁ ଆମେ ସବୁବେଳେ ଓଡ଼ିଆ ପିଲାଙ୍କର ଓଡ଼ିଆର ମାତୃଭାଷା ଏବଂ ତା ସହିତ ସବୁକିଛି ବ୍ୟବସ୍ଥା ରଖିକି ଆମେ ପିଲାମାନଙ୍କୁ କେମିତି ଉନ୍ନତରୁ ଉନ୍ନତ ପାଠ ପଢ଼ାଇ ପାରିବୁ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମ ସ୍କୁଲରେ ରହିଛି।
ଆମ ସ୍କୁଲଟି 2003 ମସିହା ଠାରୁ ଚାଲୁଅଛି। ବହୁତ ଆମେ ଆଜି ଯାଏ ଭଡ଼ା ଘରେ ଚଳୁଥିଲୁ। ଆମର ଗୋଟେ ବହୁତ ଦିନର ଚେଷ୍ଟା ଫଳରେ ଆମର ଆଜି ଗୋଟେ ଆମ କମ୍ପାନୀ ତରଫରୁ ଆମକୁ ଗୋଟେ ସ୍କୁଲ, ସ୍ଥାୟୀ ସ୍କୁଲ ମିଳିଗଲା। ଆମର ଏଠି ହାଇସ୍କୁଲ ଅଛି, କିନ୍ତୁ ଏଇ ସ୍କୁଲଟି ଆମକୁ ମିଳିଯିବାରୁ ଆମେ ବହୁତ ଖୁସି। ଆମର ଆସ୍ତେ ଆସ୍ତେ ଆହୁରି ଦିନକୁ ଦିନ ପିଲା ସଂଖ୍ୟା ବଢ଼ି ଚାଲିବେ। ଆମର ଚାରିଜଣ ଶିକ୍ଷୟିତ୍ରୀ ଅଛନ୍ତି, ଭଲ ଭାବେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
আজকে ভদ্রেশ্বর মিউনিসিপ্যালিটির এই 6 নম্বর ওয়ার্ডের আমাদের উৎকলবাসী যারা ছেলেমেয়েরা রয়েছে, বাচ্চাদের ভবিষ্যতের জন্য এখানে জগন্নাথ বিদ্যালয়ের উদ্বোধন হলো। আমরা খুব খুশি এবং আনন্দিত যে অনেক মানুষ এখানে এসেছেন, অনেক বাচ্চাও এখানে অনেক দিন ধরেই পড়াশোনা করে, পাশে একটা ক্লাবের মধ্যে হতো। আজকে মিলের সহযোগিতাতে এখানে পার্মানেন্টভাবে স্কুলটা হলো। এটা আমাদের এলাকার জন্য ভালো এবং আমি বিশ্বাস করি যে অনেক ছেলেমেয়েরা এখানে পড়াশোনা করবে আগামী দিনে। এখন 1 থেকে 5 হয়েছে, পরবর্তীকালে সম্ভব হলে আমাদেরকে বলেছেন ওরা যে এগুলো যদি মিড ডে মিলের মধ্যে ঢুকতে বা যা যা করার আছে।
ଉତ୍କଳୀୟ ମିଳିତ ମଞ୍ଚ ତରଫରୁ ଯେଉଁ ଭଦ୍ରେଶ୍ୱରର ସ୍କୁଲ ଥିଲା, ସେ ସ୍କୁଲର ନୂତନ ଗୃହ ଆଜି ପ୍ରବେଶ ହେଲା। ସେହି ପ୍ରବେଶରେ ଉତ୍କଳୀୟ ମିଳିତ ମଞ୍ଚ ଯାହା ଶିକ୍ଷା ଓ ସଂସ୍କୃତି କଳାକୁ ନେଇ କଲିକତା ମହାନଗର, ପଶ୍ଚିମବଙ୍ଗ ସାରା ବିସ୍ତାରିତ ଭାବେ ତାର ଓଡ଼ିଶାର କଳା ସଂସ୍କୃତିକୁ ଜାରି ରଖିଛି, ସେଇ ତା ପରିପ୍ରେକ୍ଷୀରେ ଆଜି ଏଇ ଭଦ୍ରେଶ୍ୱରରେ ଆମର ଗୋଟେ ଯେଉଁ ସ୍କୁଲ ଥିଲା, ସେଇ ସ୍କୁଲକୁ ନୂତନ ଗୃହ ଆଜି ଆମର ପ୍ରତିଷ୍ଠା କରାହେଲା। ସମ୍ମାନୀୟ ଏଠି ଯେଉଁ ଭଦ୍ରେଶ୍ୱର କାଉନସିଲର, ଏଇ ଯେଉଁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆସିଥିଲେ। ଆଜି ମିଳିତ ମଞ୍ଚର ସମସ୍ତ କର୍ମକର୍ତ୍ତା ରହି ଆଜି ଆମର ଏଇ ଗୃହ ପ୍ରବେଶ କରାଗଲା।
स्कूल का बात है, ये बहुत अच्छा काम है। It is a very noble cause of the people और उनके बच्चों लोगों का भविष्य का बात है। और हम लोग ये आप लोग का जो आप लोग कोशिश कर रहा है, ये कोशिश बहुत धन्यवाद योग्य है। और हम लोग यहाँ पर जितने लोग यहाँ उपस्थित हैं, हम लोग ये देखेंगे कि ये स्कूल बहुत अच्छा सा और आगे बढ़े और इसके लिए जो भी सहयोग करना होगा हम लोग करेंगे, इसमें किसी तरह का कोई शंका नहीं है।